ଓଡ଼ିଆ ନବବର୍ଷ ଅବସରରେ NH 316ର ପିପିଲି ବାଇପାସ୍ ନିକଟ ଚଢ଼େଇଆ ମୌଜାଠାରେ ଆରମ୍ଭ ହୋଇଛି ନୂତନ ଗୋଶାଳା। ଦୀର୍ଘ 24 ବର୍ଷ ହେଲା ସମାଜସେବା କ୍ଷେତ୍ରରେ ନିୟୋଜିତ ଥିବା ପିପିଲି ଦାଣ୍ଡମୁକୁନ୍ଦପୁରର ସୁରେନ୍ଦ୍ର ବେହେରାଙ୍କର ଏହା ଏକ ନିଆରା ପ୍ରୟାସ। ପ୍ରତ୍ୟେକ ଦିନ ପକ୍ଷୀକୁ ଖାଦ୍ୟଚାରା ଦେଉଥିବା ବେଳେ ସମାଜସେବା କ୍ଷେତ୍ରରେ ଆଉ ଦୁଇ ପାଦ ଆଗେଇ ନୂତନ ଗୋଶାଳା କରିଛନ୍ତି ସୁରେନ୍ଦ୍ର। ସୁରେନ୍ଦ୍ର ଏହି ଗୋଶାଳାକୁ ଖୋଲିବା ସହ ଗୋମାତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଦୀର୍ଘ ଦିନରୁ ଗୋସେବା କରିବାର ଥିବା ଇଚ୍ଛାକୁ ଆଜି ସେ ପୂରଣ କରିଛନ୍ତି। ବୁଲା ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ କରି ସେମାନଙ୍କ ସେବାରେ ନିଜକୁ ନିୟୋଜିତ କରୁଥିବା ସୁରେନ୍ଦ୍ରଙ୍କ ଏଭଳି ସେବା କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ସମାଜସେବା କ୍ଷେତ୍ରରେ ପିପିଲି ଅଞ୍ଚଳରେ ସେ ଏକ ନିଆରା ଉଦାହରଣ ବୋଲି କହିଛନ୍ତି।
100 ମିଟର ଭିତରେ ଯେଉଁ ଗୋରୁ ଗୁଡ଼ିକି ବେଶୀ କ୍ଷତିଗ୍ରସ୍ତ ହେଲେ, ସେତିକିବେଳେ ମନକୁ ଆସିଲା ଯେ ତାଙ୍କ ପାଇଁ ଗୋଟେ ଏଠି ବିଶ୍ରାମ ପାଇଁ କିଛି କରିବା ଏବଂ ଖାଦ୍ୟପେୟ ଯୋଗାଡ଼ କରିବା ଏବଂ ଖାଦ୍ୟ ଦିଆଯିବ, ତା ସାଙ୍ଗରେ ତାଙ୍କର ବିଶ୍ରାମ ପାଇଁ ଉପରେ ଯେଉଁ ପଡ଼ିଛି ଚଦର ହେରିକା ତାକୁ ନେଇକି ଗୋଟେ ଚାଲିଛି। ଏବଂ ଆଗକୁ ଆଗରୁ ତ ମନୋବୃତ୍ତି ଥିଲା, ଅନେକ ଜିନିଷ ଅଛି। ତେଣୁ ଯେତେ ଦିନ ଯାଏ ଈଶ୍ୱରଙ୍କର ଆଶୀର୍ବାଦ ରହିବ, ତାଙ୍କ ପ୍ରତି ସେବାର ମନୋବୃତ୍ତି ମୋର ସେତେ ଦିନ ଯାଏ ରହିବ। ଯଦି ବଢ଼ିବାକୁ ଈଶ୍ୱର ଦେବେ ବି ବଢ଼ିବ, ନାଇଁ ସେତିକିରେ ସୀମିତ ରହିଲେ ବି।
ନୂଆ ଗୋଶାଳା ଖୋଲା ହେଲା।
ନୂଆ ତ ଏଇ ବର୍ଷ ଓଡ଼ିଆ ନବବର୍ଷ ଅଭିନନ୍ଦନ ତ ଖୋଲା ହେଲା ଆଜି। ଯେହେତୁ ଗଲା ବର୍ଷ କିଛି ଗୋରୁ ଆସିଥିଲେ ଏଠି, ତାଙ୍କ ପାଇଁ କରିନଥିଲି ସେମିତି କିଛି, ତେଣୁ ସିଏ ତାପରେ ପଳେଇଲେ।